ଦେଶୀ ଡଙ୍ଗାରେ ଭୋଗରାଇ ବନ୍ୟାଞ୍ଚଳ ବୁଲି ଲୋକଙ୍କ ଦୁର୍ଦ୍ଦଶା ଓ ସ୍ଥିତି ସମୀକ୍ଷା କଲେ ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ। ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି କି ନାହିଁ ବୁଝିଛନ୍ତି। ଭୋଗରାଇ ବ୍ଲକର 30ଟି ପଞ୍ଚାୟତର ପ୍ରାୟ 80ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ରାସ୍ତା ଉପରେ ପାଣି ଆଉ ଦାଣ୍ଡ ଦୁଆରେ ଖେଳୁଛି ପାଣି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହରୀ ମାରୁଥିବା ବେଳେ ଲୋକେ ଘରୁ ବାହାରିଲେ ଛାତିଏ କିମ୍ବା ଅଣ୍ଟାଏର ପାଣି। କିଛି ଗାଁରେ ଦେଶୀ ଡଙ୍ଗା ହିଁ ଭରସା ସାଜିଛି। ସରକାର ଯଥାଶୀଘ୍ର ଲୋକ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କ ସ୍ଥିତି ସମୀକ୍ଷା କରି ସହାୟତା ଯୋଗାଇ ଦିଅନ୍ତୁ ବୋଲି ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, କୃଷିମନ୍ତ୍ରୀ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଇମେଲ୍ ଯୋଗେ ଚିଠି ଲେଖିଛନ୍ତି ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ। ସୁବର୍ଣ୍ଣରେଖାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସି ଯେତିକି ଦୁଃଖ ଦେଇନାହିଁ, ଭୋଗରାଇବାସୀଙ୍କ ପାଇଁ ତାଠୁ ଅଧିକ ଦୁର୍ଦ୍ଦଶା ସୃଷ୍ଟି କରିଛି ଲଗାଣ ବର୍ଷା। ଭୋଗରାଇରେ ଅଭୂତପୂର୍ବ ଭାବେ 217 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭୋଗରାଇର 50ଟି ଯାକ ପଞ୍ଚାୟତରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 100% ଜମିରେ ତଳି ନଷ୍ଟ ହୋଇଥିବା ବେଳେ ରୁଆ ଧାନ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଧୋଇଯାଇଛି। ତୁରନ୍ତ ଜଳ ନିଷ୍କାସନ, ଚାଷୀଙ୍କୁ କ୍ଷତିପୂରଣ ଓ ପ୍ରଭାବିତ ଲୋକଙ୍କୁ ଯୋଗାଇ ଦେବା ପାଇଁ ଇମେଲ୍ ଯୋଗେ ଲେଖିଛନ୍ତି ଶ୍ରୀଯୁକ୍ତ ଦାସ।
ଆମେ ତ ଖାଇକି ଯିବା ବୋଲି ଭାବୁଛେ।
ଆସ, ଟିକେ ଡାକିଦିଅ ସମସ୍ତେ ଆସନ୍ତୁ, ଟିକେ ବୁଲି ଆସ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।